ପୁରୀରେ ବ୍ୟାଙ୍କିଙ୍ଗ ସେବାକୁ ସ୍ୱାଭାବିକ କରିବା ପାଇଁ ଆଜି ମୋବାଇଲ ଭ୍ୟାନ୍ ଏଟିଏମ୍କୁ ଗୁରୁତ୍ୱ ଦେଇଛନ୍ତି ବିଭିନ୍ନ ବ୍ୟାଙ୍କ। ଏନେଇ ସଚିବାଳୟରେ ଘରୋଇ ବ୍ୟାଙ୍କର ମୋବାଇଲ ଏଟିଏମ୍ ଭ୍ୟାନ୍କୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବର୍ତ୍ତମାନ ପୁରୀରେ 20ରୁ ଅଧିକ ମୋବାଇଲ ଏଟିଏମ୍ ଚାଲିଛି। ବ୍ୟାଙ୍କ ସେବାକୁ ସ୍ୱାଭାବିକ କରିବା ପାଇଁ ପର୍ଯ୍ୟାୟକ୍ରମେ ଅଧିକରୁ ଅଧିକ ମୋବାଇଲ ଏଟିଏମ୍ ବ୍ୟବସ୍ଥା କରାଯାଉଛି ବୋଲି ଅର୍ଥ ସଚିବ କହିଛନ୍ତି।
ଫେନି ଯେଉଁ ସାଇକ୍ଲୋନ୍ ଷ୍ଟର୍ମ ଆସିଲା, ସେ ସମୟରେ ପୁରୀ ଜିଲ୍ଲା ସବୁଠୁ ବେଶୀ ଆଫେକ୍ଟେଡ଼ ହେଇଥିଲା। ସେଥିରେ ପାୱାର ଆଉ ଟେଲିକମ୍ ଇନଫ୍ରାଷ୍ଟ୍ରକ୍ଚର ଯେହେତୁ ନଥିବା ଯୋଗୁଁ ଆମର ବ୍ୟାଙ୍କିଙ୍ଗ ସର୍ଭିସେସ୍ ମଧ୍ୟ ସବୁଠୁ ବେଶୀ ଆଫେକ୍ଟ ହେଇଥିଲା। ବର୍ତ୍ତମାନ ବ୍ୟାଙ୍କିଙ୍ଗ ସାଇଡ଼୍ରେ ସବୁ ବ୍ୟାଙ୍କ ଗୁଡ଼ା ଖୋଲା ହେଲାଣି। ଯେତିକି ଆମର ATM ଅଛି, 220 ଖଣ୍ଡେ ATM ଅଛି, ତା ଭିତରୁ 40% ATM ମଧ୍ୟ କାର୍ଯ୍ୟ କରୁଛି। କିନ୍ତୁ ଭିତରିଆ ଅଞ୍ଚଳରେ ଯେଉଁଥିରେ କି ପାୱାର ଏବେ ପର୍ଯ୍ୟନ୍ତ ଆସିନି, ସେଇ ଜାଗା ପାଇଁ ଆମେ ମୋବାଇଲ ATMର ବ୍ୟବସ୍ଥା କରିଛୁ। ଆମର ଷ୍ଟେଟ୍ କୋଅପରେଟିଭ୍ ବ୍ୟାଙ୍କ ଯେଉଁ ଅଛି, ସେ ସବୁଠୁ ଆଗରୁ 5ଟା ATM ପଠାଇଥିଲା। ତାପରେ ଆଉ 10ଟା ATM ବର୍ତ୍ତମାନ ଯାଉଛି। ପ୍ରାୟ 25ଟା ଖଣ୍ଡେ ମୋବାଇଲ ATM ହେଲାଣି। ସେଇଗୁଡ଼ା ସବୁ ଏରିଆରେ ବୁଲିବେ। ନର୍ମାଲ ATM ହିସାବରେ କାମ କରୁଛି। ତାପରେ କ୍ୟାସ୍ର କିଛି ଅସୁବିଧା ନାହିଁ। ଯଦି ସେଇ ATMରେ କ୍ୟାସ୍ ସରିଯାଉଛି, ତାହେଲେ ସେ ଆସିକରି ପୁଣି ରିପ୍ଲେନିଶ କରି କରି ଆଉ ଥରେ ଯାଇପାରିବେ।